ପୁରୀ ରଥଯାତ୍ରା ବଡ଼ଚଣାର ମହାବାହୁ ଗ୍ରୁପ୍ ଓ ଛତିଆ ସମାଜସେବୀମାନଙ୍କ ତରଫରୁ ସେବା କାର୍ଯ୍ୟ। ଶ୍ରୀ ଗୁଣ୍ଡିଚାରେ ତିନି ଠାକୁର ମାଉସୀମା ମନ୍ଦିରକୁ ଯାତ୍ରା କରିବା ସହ ଭକ୍ତମାନଙ୍କୁ ରଥରେ ଦର୍ଶନ ଦେଇଥାନ୍ତି। ଏହି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନେ ବଡ଼ଦାଣ୍ଡକୁ ଧାଇଁ ଆସନ୍ତି। ପୁରୀ ସେବା ସମିତି ଓ ବଡ଼ଚଣାରୁ ମହାବାହୁ ଗ୍ରୁପ୍ ଛତିଆ ସମାଜସେବୀ ପକ୍ଷରୁ ଭକ୍ତମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ସକାଳୁ ଚାହା, ବିସ୍କୁଟ, ପାଣି, ଦହି ପାଣି ଓ ପ୍ରସାଦ ମଧ୍ୟ ଦିଆଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ସହ ପାଣି ଛିଞ୍ଚନ କରାଯାଇଥିଲା। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ସମାଜସେବୀ ସଂଗଠନର ମୁଖ୍ୟ ପ୍ରୟୋଜକ ନାରାୟଣ ପ୍ରସାଦ ସାହୁ, ଯିଏକି ଆଜିକା ଡେଟ୍ରେ ଆମ ମହାବାହୁ ଟ୍ରଷ୍ଟ ସହିତ ମିଶି ଜଗନ୍ନାଥ ପୁରୀ ଧାମରେ ଆମେ ସେବା କାର୍ଯ୍ୟ ଆଜିର କାମ ସମ୍ପନ୍ନ କଲୁ। ଆଗାମୀ ଦିନରେ ବି ଆମେ ଚିନ୍ତା କରିଛୁ, ବହୁତ ବଡ଼ ଧରଣର ସେବା କାର୍ଯ୍ୟ ଆଗାମୀ ଦିନରେ, ଆଗାମୀ ରଥଯାତ୍ରାରେ ବି କରାଯିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ବି ଲୋଡ଼ିବି।
ଆଉ ମୁଁ ଧନ୍ୟବାଦ ଦେବି ଆମ ଛତିଆ ସମାଜସେବୀ ସଂଗଠନର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ସାହୁଙ୍କୁ। ତାଙ୍କ ନେତୃତ୍ୱରେ ଆଜି ଛତିଆ ସମାଜସେବୀ ସଂଗଠନ ଯେଉଁ ସେବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛି। ଆମର ଐତିହାସିକ ମାଳିକା ବର୍ଣ୍ଣିତ ଦ୍ୱିତୀୟ ପୁରୁଷୋତ୍ତମ କ୍ଷେତ୍ରରୁ କମସେ କମ୍ 50ରୁ ଉର୍ଦ୍ଧ୍ୱ ସେବକ ବିଗତ ରାତିରେ ରାତି ଅନିଦ୍ରା ହେଇକିରି ତାଳବଣିଆରୁ ଚାଲି ଚାଲି ପାଦରେ ଆସିକିରି ଆଜି ଦିନଭର ଲଗାମ ଅଥକ ମେହନତ କରିଛନ୍ତି। ଜଗନ୍ନାଥର ସେବକ ହେଇ, ଜଗନ୍ନାଥଙ୍କର ପ୍ରଜା ହେଇ, ଜଗତର ନାଥ, ବିଶ୍ୱ ନାୟକ, ବିଶ୍ୱର ପ୍ରତିଷ୍ଠାତା ଆମର ଜଗତର ନାଥ, ଆମେ ତାଙ୍କର ସମସ୍ତେ ସେବକ। ତ ସେବକର ସେବା ଆମ ପିଲାମାନେ ସମସ୍ତେ ଯୋଗାଇ ଦେଇଛନ୍ତି ଆଉ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଶିବପ୍ରସାଦ ସାମଲ, ପ୍ରତିଷ୍ଠାତା, ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ। ପ୍ରତିବର୍ଷ ଭଳି ମଧ୍ୟ ଚଳିତ ବର୍ଷ 2023 ରଥଯାତ୍ରା ସୁଯୋଗରେ ମହାବାହୁ ଗ୍ରୁପ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସେବା କାର୍ଯ୍ୟକ୍ରମ ନେଇ ସୁଦୂର ଯାଜପୁର ଶ୍ରୀକ୍ଷେତ୍ର ମାଟି ଅଭିମୁଖେ ଯାତ୍ରା କରିଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ଖାଦ୍ୟ ସହିତ ପାନୀୟ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହିତ ସୂଚନା କେନ୍ଦ୍ର, ଆମ୍ବୁଲାନ୍ସ ସେବା ସହିତ ଭିଡ଼ ନିୟନ୍ତ୍ରଣ ଇତ୍ୟାଦି ଅନେକ ସେବା କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପ୍ରତ୍ୟେକଟି ସଦସ୍ୟ ସଦସ୍ୟ, ସେଥିପାଇଁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ।
ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି।